ଜଗନ୍ନାଥ। ସମଗ୍ର ଓଡ଼ିଶାବାସୀଙ୍କୁ ପିନାର ନମସ୍କାର। ମୁଁ ଆଉ ଥରେ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋର ଓଡ଼ିଆରେ ଫିଜିକ୍ସ ଚ୍ୟାନେଲ ପିନାସ ଓଡ଼ିଆ ଫିଜିକ୍ସକୁ। ଆଜିକା କ୍ଲାସରେ ଆମେ ଯେଉଁ ଜିନିଷ ଉପରେ ଚର୍ଚ୍ଚା କରିବା, ସେଇଟା ହେଉଛି ଉପଗ୍ରହଟିକୁ ଉପରକୁ ଛଡ଼ାଯାଏ କେମିତି ଆଉ କ'ଣ କଲେ ଉପଗ୍ରହଟି ପୃଥିବୀ ଚାରିପଟରେ ବୁଲିବ। ମୁଁ ଏଇଟା ଆପଣଙ୍କୁ କହୁଛି କୃତ୍ରିମ ଉପଗ୍ରହ ବିଷୟରେ। ଏବେ ଆମେ ବୁଝିବା ଉପଗ୍ରହଟି କ'ଣ। ଦେଖନ୍ତୁ, ଯେତେବେଳେ ଗୋଟେ ବସ୍ତୁ ଚାରିପଟରେ ଆଉ ଗୋଟେ ବସ୍ତୁଟି ବୁଲିବ, ଯେଉଁ ବସ୍ତୁଟି ବୁଲେ ତାକୁ ଉପଗ୍ରହ ବା ସାଟେଲାଇଟ୍ କୁହାଯାଏ, ସେଇ ବସ୍ତୁର ଯାହାର ଚାରିପଟରେ ସେ ବୁଲୁଛି। ଯେମିତିକି ଆପଣମାନେ ଏଇଠି ଦେଖନ୍ତୁ, ଯେତିକି ଗ୍ରହ ସବୁ ଅଛନ୍ତି, ଏମାନେ ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି। ଏପଟେ ଦେଖନ୍ତୁ, ଯେତିକି ଗ୍ରହ ଅଛନ୍ତି ସବୁ ସୂର୍ଯ୍ୟ ଚାରିପଟରେ ବୁଲୁଛନ୍ତି। ଯେମିତିକି ପୃଥିବୀ ଗୋଟେ ଗ୍ରହ ଯେ ସୂର୍ଯ୍ୟ ଚାରିପଟରେ ବୁଲୁଛି। ତାମାନେ ଆମେ କହିପାରିବା ପୃଥିବୀଟା ସୂର୍ଯ୍ୟଙ୍କର ପ୍ରାକୃତିକ ଉପଗ୍ରହ ବା ପ୍ରାକୃତିକ ସାଟେଲାଇଟ୍, ଯୋଉଟା ପ୍ରକୃତି ଦେଇଛି। ଏଇପଟେ ଦେଖନ୍ତୁ ଆପଣ ଏବେ, ଏଇ ଦେଖନ୍ତୁ ଚନ୍ଦ୍ରଟି ଏବେ ଦେଖନ୍ତୁ ପୃଥିବୀ ଚାରିପଟରେ ବୁଲୁଛି। ତ ଚନ୍ଦ୍ରଟି କ'ଣ ହବ ଏବେ? ପୃଥିବୀଙ୍କର କ'ଣ ହେଇଯିବ? ଉପଗ୍ରହ ହେଇଯିବ ବା ସାଟେଲାଇଟ୍ ହେଇଯିବ। ଦେଖନ୍ତୁ କେମିତି ଚନ୍ଦ୍ରଟି ପୃଥିବୀ ଚାରିପଟରେ ବୁଲୁଛି। ତ ଇଏଟା ହଉଛି ପ୍ରାକୃତିକ ଉପଗ୍ରହ। ଏବେ ଆମେ ବୁଝିବା ଗୋଟେ କୃତ୍ରିମ ଉପଗ୍ରହ କେମିତି ଛଡାଯାଏ, କେମିତି ଉପରକୁ ଯିବ, ତାକୁ କେମିତି ଛଡାଯିବ। ତାକୁ ଛଡାଯିବା ପୂର୍ବରୁ ମୁଁ ଆପଣଙ୍କୁ ବୁଝେଇବି କ'ଣ କଲେ ଗୋଟେ ବସ୍ତୁଟି ଆଉ ଗୋଟେ ବସ୍ତୁ ଚାରିପଟରେ ବୁଲିବ। ଠିକ ଅଛି? ଦେଖନ୍ତୁ, ଆମେ ଯେତିକି ଉପଗ୍ରହ ଛାଡ଼ିଛେ ପୃଥିବୀ ଚାରିପଟରେ ବୁଲୁଛି। ଠିକ ଅଛି? ଏବେ ଆମେ ପୃଥିବୀକୁ ନେଇକି ଆମେ ତାର ପୃଥିବୀର ଉପଗ୍ରହ ବିଷୟରେ ଆମେ ଏବେ ଚର୍ଚ୍ଚା କରିବା। ଦେଖନ୍ତୁ, ଇଏ ହେଉଛନ୍ତି ପୃଥିବୀ, ଏଇଟା ହେଉଛି ପୃଥିବୀର ବ୍ୟାସାର୍ଦ୍ଧ ବା ଆର୍। ଠିକ ଅଛି? ହାଇଟ୍ ଏଚ୍ ଉପରେ ଗୋଟେ ବସ୍ତୁକୁ ମୁଁ ଛାଡ଼ିବି, କ'ଣ କଲେ ସେ ପୃଥିବୀ ଚାରିପଟରେ ବୁଲି ଚାଲିବ ଉପଗ୍ରହ ହେଇକି, ସେଇଟାକୁ ଆମେ ଏବେ ଚର୍ଚ୍ଚା କରିବା। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେକୌଣସି ବସ୍ତୁକୁ ପୃଥିବୀ ତାର ମାଧ୍ୟାକର୍ଷଣ ବଳ ଜରିଆରେ ତାକୁ ତାର କେନ୍ଦ୍ର ଆଡ଼କୁ ଆକର୍ଷଣ କରେ। ଏଇ ଭିଡ଼ିଓ ମୁଁ ଆଗରୁ ବନେଇ ସାରିଛି, ଆପଣମାନେ ଦେଖିଦିଅନ୍ତୁ। ମନେ କରାଯାଉ ଗୋଟେ ବସ୍ତୁକୁ ମୁଁ ଏବେ ଦେଖନ୍ତୁ, ଏଇଠି ଗୋଟେ ବସ୍ତୁକୁ ମୁଁ କ'ଣ କରିବି? କିଛି ସ୍ପିଡ ଦେଇକି ଛାଡ଼ିବି। ତାହେଲେ କ'ଣ କରିବ? ସେ ଆସିକି ଏବେ ଏଇଠି ପଡ଼ିଯିବ, ଏମିତି ପଡ଼ିଯିବ। ଆଉ ଟିକେ ସ୍ପିଡ ବଢ଼େଇବି, ସେ ଆସିକି ଏଇଠି ପଡ଼ିବ। ଠିକ ଅଛି? ଆଉ ଟିକେ ସ୍ପିଡ ବଢ଼େଇବି, ଆଉ ଟିକେ ସ୍ପିଡ ବଢ଼େଇବି, ସେମିତି ବୁଲି ବୁଲି ଆସିକି ଏଇଠି ପଡ଼ିବ। ଠିକ ଅଛି? ତାପରେ ଆଉ ଟିକେ ସ୍ପିଡ ବଢ଼େଇବି। ଗୋଟେ ସ୍ପିଡ ବଢ଼େଇଲା ପରେ ସେ କ'ଣ କରିପାରିବ? କ'ଣ କରି ଚାଲିବ? ପୃଥିବୀ ଚାରିପଟରେ ବୁଲି ଚାଲିବ। ଗୋଟେ ସ୍ପିଡ ଦେଲା ପରେ, ଯୋଉ ସ୍ପିଡ ଦେଲା ପରେ ସେ ପୃଥିବୀ ଚାରିପଟରେ ବୁଲି ଚାଲିବ ଉପଗ୍ରହ ହେଇକି, ତାକୁ କହନ୍ତି ଅର୍ବିଟାଲ ସ୍ପିଡ। ତାକୁ କ'ଣ କୁହାଯାଏ? Orbital speed. ଯେମିତିକି ଅର୍ବିଟାଲ ସ୍ପିଡର ଯୋଉ ଫର୍ମୁଲା ଅଛି, ଯୋଉଟା ଆମେ ନିର୍ଣ୍ଣୟ କରୁ ଫର୍ମୁଲାଟାକୁ, ତା ପାଇଁ କିଛି ସାଇଣ୍ଟିଫିକ ଆପ୍ରୋଚ ଅଛି, ସେଇଟାକୁ ବାହାର କରିକି ଆମେ ଫର୍ମୁଲାଟାକୁ କଢ଼ା ହେଇଛି। ସପୋଜ ଆପଣ କେତେ ଉଚ୍ଚତାରେ ସାଟେଲାଇଟକୁ ଛାଡ଼ିବେ? ଉଚ୍ଚତାଟା ମନେ କରାଯାଉ 36,000 କିଲୋମିଟର। ମୁଁ ଆପଣଙ୍କୁ କହିଦେଲି 36,000 କିଲୋମିଟର ମନେକର ଉଚ୍ଚତାଟି। ଠିକ ଅଛି? ପୃଥିବୀର ବ୍ୟାସାର୍ଦ୍ଧ ହେଉଛି ବା ରେଡିୟସ୍ ହେଉଛି 6400 କିଲୋମିଟର। ଆଉ ସ୍ମଲ୍ ଯେଟା ହେଉଛି ମାଧ୍ୟାକର୍ଷଣ ଜନିତ ତ୍ୱରଣ, ଯୋଉଟା ହେଉଛି 9.8 ମିଟର ପ୍ରତି ସେକେଣ୍ଡ। ଯଦି ଆପଣ ଅର୍ବିଟାଲ ସ୍ପିଡଟାକୁ କାଢ଼ିବେ 36,000 କିଲୋମିଟର ଉପରେ, ହାଇଟଟା ହେଉଛି 36,000 କିଲୋମିଟର, ରେଡିୟସ୍ ହେଉଛି 6400 କିଲୋମିଟର, ଆଉ ମାଧ୍ୟାକର୍ଷଣ ଜନିତ ତ୍ୱରଣ ହେଉଛି 9.8 meter per second square, ତାହେଲେ ସ୍ପିଡଟି କେତେ ବାହାରିବ ଜାଣିଛନ୍ତି? ପାଖାପାଖି 11,000 କିଲୋମିଟର ପ୍ରତି ଘଣ୍ଟା। ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଯଦି 36,000 କିଲୋମିଟର ଉପରେ ଆମେ ଗୋଟେ ସାଟେଲାଇଟଟାକୁ ଛାଡ଼ିବା, କେତେ ବେଗ ଦେଲେ ସେ ପୃଥିବୀ ଚାରିପଟରେ ବୁଲି ପାରିବ? ତାକୁ ଅର୍ବିଟାଲ ସ୍ପିଡ କହନ୍ତି। ସେ ବେଗ ହେଉଛି 11,000 କିଲୋମିଟର ପ୍ରତି ଘଣ୍ଟା, ଯୋଉଟାକି ଏଇ ଫର୍ମୁଲାରୁ ବାହାରିଛି, ଅର୍ବିଟାଲ ସ୍ପିଡର ଫର୍ମୁଲାରୁ ବାହାରିଛି। ଦେଖନ୍ତୁ, ସିଗ୍ମା ଏଠି କ'ଣ କଲି? ଏଇଠି ଗୋଟେ ବସ୍ତୁଟାକୁ ଛାଡ଼ିଛି। ମନେ କରାଯାଉ ଏତିକି ଉଚ୍ଚତାରେ ମୁଁ ଏଇ ସାଟେଲାଇଟଟାକୁ ଛାଡ଼ିଲି। କେତେ ଉଚ୍ଚତାରେ ଛାଡ଼ିଲି? ମୁଁ ପୁଣି ଥରେ କହି ରଖିବାକୁ ଚାହେଁ, 36,000 କିଲୋମିଟର ଉପରେ ଯଦି ମୁଁ କେତେ ସ୍ପିଡରେ ଛାଡ଼ିବି କହିଲି? କେତେ ସ୍ପିଡ କେତେ କହିଲି? 11,000 କିଲୋମିଟର ପ୍ରତି ଘଣ୍ଟା। 11,000 କିଲୋମିଟର ପ୍ରତି ଘଣ୍ଟାରେ ଛାଡ଼ିଦେବି, ଏ ସାଟେଲାଇଟଟି ଏବେ ପୃଥିବୀ ଚାରିପଟରେ ବୁଲି ଚାଲିବ ସାଟେଲାଇଟ ହେଇକି ବା ଉପଗ୍ରହ ହେଇକି। ଠିକ ଅଛି? ଏବେ କୋଶ୍ଚିନ୍ ହଉଛି, ସାଟେଲାଇଟଟାକୁ କେତେ ବେଗ ଦେଲେ ସେ ପୃଥିବୀ ଚାରିପଟରେ ବୁଲି ଚାଲିବ, ଆମେ ସେଟା ବୁଝିଗଲେ। ଏବେ କୋଶ୍ଚିନ୍ଟା ହଉଛି, ଏ ସାଟେଲାଇଟକୁ ଏତିକି ଉଚ୍ଚତାକୁ ନେଇକି ଯିବାକୁ ପଡ଼ିବ ପ୍ରଥମେ। ତ ଯୋଉ ଜିନିଷଟି ସାଟେଲାଇଟକୁ ଏତିକି ଉଚ୍ଚତାକୁ ନେଇକି ଯିବ, ତାକୁ କହନ୍ତି, କ'ଣ କହନ୍ତି କହିଲେ? ରକେଟ। ଯେମିତି ଆମର ଇସ୍ରୋର, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ବହୁତ ପ୍ରକାର ଆମର ରକେଟ ରହିଛି। ଗୋଟେ ହେଉଛି PSLV launch vehicle, ମନେ ରଖିଥିବେ, ପୋଲାର ସାଟେଲାଇଟ ଲଞ୍ଚ ଭେହିକିଲ। ଆଉ ଗୋଟେ ହେଉଛି ଜିଓ ଷ୍ଟେସନାରୀ ଲଞ୍ଚ ଭେହିକିଲ। ଏଇଭଳିଆ ସବୁ ଲଞ୍ଚ ଭେହିକିଲ ଅଛି ଯିଏ ଏତିକି ଉଚ୍ଚତାକୁ ନେଇକି ସାଟେଲାଇଟକୁ ଯିବ।
ଗଲା ପରେ କ'ଣ ହବ? ତାକୁ ବେଗ ମଧ୍ୟ ଦେବାକୁ ପଡେ। ଖାଲି ଉପରକୁ ଗଲେ ହବନି। ସାଟେଲାଇଟକୁ ପ୍ରଥମେ ଏତିକି ଉଚ୍ଚତାକୁ ନେଇକି ଯିବାକୁ ପଡିବ, ଲଞ୍ଚ ଭେହିକିଲ ନେଇକି ଯିବ ରକେଟ ମାଧ୍ୟମରେ। ତାକୁ ପୁଣି ଯେତେବେଳେ ଏତିକି ବେଗ ଦିଆଯିବ, ତାପରେ ଯାଇକି ସେ ପୃଥିବୀ ଚାରିପଟରେ ଉପଗ୍ରହ ହେଇକି ବୁଲିବ। ଏଇଟା ସମସ୍ତେ ଜାଣି ରଖନ୍ତୁ, ଠିକ ଅଛି? ଏବେ ଦେଖିବା ଏତେ ଦେଖନ୍ତୁ କେମିତି ସାଟେଲାଇଟ ଗୁଡାକ ବୁଲି ଚାଲିଛନ୍ତି। ମୁଁ କହିଲି ନା, ଗୋଟେ ପାର୍ଟିକୁଲାର ବେଗ ଯଦି ଆପଣ ଦେଇଦେବେ ସେତିକି ଉଚ୍ଚତାରେ, ଅର୍ବିଟାଲ ସ୍ପିଡ କହିଥିଲି, ସେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦେବ ଉପଗ୍ରହ ହେଇକି, ପୃଥିବୀର କୃତ୍ରିମ ଉପଗ୍ରହ ହେଇକି ବୁଲିବା ଷ୍ଟାର୍ଟ କରିଦେବ। ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ସାଟେଲାଇଟ ବୁଲି ଚାଲିଛି। ଏବେ ଦେଖନ୍ତୁ ପୃଥିବୀ ଚାରିପଟରେ, ଦେଖନ୍ତୁ କେମିତି ସାଟେଲାଇଟଟା ବୁଲି ଚାଲିଛି ପୃଥିବୀ ଚାରିପଟରେ। ଏଇଟା ଅରିଜିନାଲ ଫଟୋଟା ମୁଁ ଆପଣଙ୍କୁ ଦେଖେଇଲି, ଠିକ ଅଛି? ଏବେ ଦେଖନ୍ତୁ, କୋଶ୍ଚିନ୍ ହଉଛି, ପ୍ରଥମେ ଆମକୁ ସେତିକି ଉଚ୍ଚତାଟାକୁ ନେଇକି ଯିବାକୁ ପଡିବ ସାଟେଲାଇଟଟାକୁ, ଠିକ ଅଛି? ତା ପାଇଁ ଲଞ୍ଚ ଭେହିକିଲର ବ୍ୟବହାର କରନ୍ତି। ଦେଖନ୍ତୁ, ଏଇଟା ହଉଛି ଲଞ୍ଚ ଭେହିକିଲ। ଆଉ ସାଟେଲାଇଟ କୋଉଠି ଥାଏ ଜାଣିଛନ୍ତି? ପୁରା ତାର ଉପରେ ଥାଏ ସାଟେଲାଇଟଟା। ମୁଁ ଦେଖେଇବି ଗୋଟେ ଗ୍ରାଫିକ ମାଧ୍ୟମରେ, ଆପଣ ବୁଝିଯିବେ। ଦେଖନ୍ତୁ, ଏବେ ଏଇ ଯୋଉ ଅଛି ରକେଟଟା, ଲଞ୍ଚ ଭେହିକିଲ ଅଛି, ପୁରା ଉପରେ ତାର ସାଟେଲାଇଟଟି ଥାଏ। କେମିତି ଥାଏ ଆପଣଙ୍କୁ ମୁଁ ଗ୍ରାଫିକ ମାଧ୍ୟମରେ ବୁଝେଇବି। ଦେଖନ୍ତୁ, ପ୍ରଥମେ କଣ କରାଯିବ? ଦେଖନ୍ତୁ, ଏଇ ଯୋଉ ଛୋଟ ଛୋଟ ଦେଖାଯାଉଛି ନା, ଏଇ ଛୋଟ ଛୋଟ ଜିନିଷ କହନ୍ତି ବୁଷ୍ଟର ରକେଟ, ବୁଷ୍ଟର ରକେଟ ବା ବୁଷ୍ଟର ଇଞ୍ଜିନ। ଦେଖନ୍ତୁ କଣ ହୁଏ, ଯେତେବେଳେ ଗୋଟେ ରକେଟଟା ଉପରକୁ ଯିବ ନା, ପ୍ରଥମେ ଉପରକୁ ଉଠିବାକୁ ବହୁତ ପରିମାଣର ବଳ ଦରକାର, ବହୁତ ପରିମାଣର ବଳ ଦରକାର। କାହିଁକି? ପୃଥିବୀ କଣ କରୁଛି? ସବୁ ବସ୍ତୁକୁ ନିଜ ଆଡ଼କୁ ଟାଣୁଛି, ନିଜର କେନ୍ଦ୍ର ଆଡ଼କୁ ଟାଣୁଛି। ଯେ ତାକୁ ଉପରକୁ ପ୍ରଥମେ ଷ୍ଟାର୍ଟିଂରେ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ କାର ଚଲାଉଛନ୍ତି ବା ମୋଟରସାଇକେଲ ଚଲାଉଛନ୍ତି, ତାକୁ ପ୍ରଥମେ ଆପଣ ଫାଷ୍ଟ ଗିୟର ଦିଅନ୍ତି। କଣ ପାଇଁ ଦିଅନ୍ତି? ଫାଷ୍ଟ ଗିୟରରେ ବହୁତ ସାରା ଟର୍କ ଦରକାର, ଘୂର୍ଣ୍ଣନ ବଳ ଦରକାର, ନହେଲେ ସେ ଆଗକୁ ଯାଇପାରିବ ନାହିଁ। ଠିକ ସେହିପରି ଯେତେବେଳେ ଗୋଟେ ରକେଟ ଉପରକୁ ଯିବ, ଷ୍ଟାର୍ଟିଂରେ ତାକୁ ସବୁଠୁ ଅଧିକା ବଳ ଦରକାର। ତେଣୁକରି କଣ କରାଯାଏ, ୟା ଦେହରେ ତ ସବୁ ଇଞ୍ଜିନ ଅଛି, ଇଞ୍ଜିନ ଅଛି। ଆଉ ତାପରେ ଏଇ ଯୋଉ ଦେଖୁଛନ୍ତି, ଏବେ ତିନି ଚାରିଟା ଆପଣଙ୍କୁ ଦେଖେଇଛି ମୁଁ, ସେଟା କହନ୍ତି ବୁଷ୍ଟର ଇଞ୍ଜିନ। ସେ ସବୁ ଯାକ ଏକାଥରେ ଫାୟାର ହେଇଯିବ। ଫାୟାର ହେଇଗଲେ କଣ ହବ? ଦେଖନ୍ତୁ, ମୁଁ ବେଲୁନ ମାଧ୍ୟମରେ ଆପଣଙ୍କୁ ବୁଝଉଛି, ଆପଣମାନେ ବୁଝିପାରିବେ। ଦେଖନ୍ତୁ କଣ କଲେ ଉପରକୁ ଯିବ। ଦେଖନ୍ତୁ, ଏ ବେଲୁନଟାକୁ ଦେଖନ୍ତୁ, ବୁଝିପାରିବେ। ମୁଁ କଣ କରିବି? ଏ ବେଲୁନ ହାବା ଭର୍ତ୍ତି କରିଦେଲି। ମନେ କରାଯାଉ ଏଇ ହାବାଟାକୁ ମୁଁ ଛାଡ଼ିଦେବି, ଏଟାକୁ ଛାଡ଼ିଦେବି, ତାହେଲେ କଣ? ଦେଖନ୍ତୁ, ବେଲୁନଟା ଏବେ ଉପରକୁ ପଳେଇବ। ଆପଣ ଜାଣିପାରିବେ। ଦେଖନ୍ତୁ, ବେଲୁନଟା କେମିତି ଉପରକୁ ପଳେଇବ। ଏ ଦେଖନ୍ତୁ, ବେଲୁନଟା ଉପରକୁ ପଳେଇଲା। କଣ ପାଇଁ ଉପରକୁ ପଳେଇଲା? ଯେତେବେଳେ ହାବା ଗୁଡାକ ତା ଭିତରେ ଯୋଉ ମୁଁ ହାବା ଛାଡ଼ିଥିଲି, ବାୟୁଟାକୁ ଛାଡ଼ିଦେଲି, ସେତେବେଳେ ବହୁତ ସ୍ପିଡରେ ତଳ ଆଡ଼କୁ ଆସିଲା। ନ୍ୟୁଟନଙ୍କ ତୃତୀୟ ନିୟମ ହିସାବରେ ସେ ଉପରକୁ ଉଠିବା ଷ୍ଟାର୍ଟ କରିଦେଲା ବେଲୁନଟା। ଠିକ ସେହିପରି ଏଇଠି କଣ କରାଯିବ? ଏଇ ସବୁ ଇଞ୍ଜିନକୁ ଏକାଥରେ ଫାୟାର କରାଯିବ। ଏ ବୁଷ୍ଟର ଇଞ୍ଜିନକୁ ବି ମିଶେଇକି ସବୁକୁ ଏକାଥରେ ଫାୟାର କରାଯିବ। ତାହେଲେ କଣ ହବ? ତା ଦେହରେ ଇନ୍ଧନ ଥାଏ, କିଛିରେ ତରଳ ଇନ୍ଧନ ଥାଏ, କିଛିରେ ସଲିଡ ଇନ୍ଧନ ଥାଏ, ଠିକ ଅଛି? ସେଇ ଯେତେବେଳେ ଇନ୍ଧନ ଗୁଡାକ ଜଳିକି ଜଳିକି କଣ ହବ? ଗ୍ୟାସରେ ପରିଣତ ହବ। ସେ ଗ୍ୟାସ ଗୁଡାକ ବହୁତ ସ୍ପିଡରେ ତଳକୁ ଯିବ। ଯେ ବହୁତ ସ୍ପିଡରେ ତଳକୁ ଯିବ, ସେ କଣ କରିବ? ରକେଟଟାକୁ ଉପରକୁ ଉଠେଇ ଉଠେଇ ଚାଲିବ। ଡିଫରେଣ୍ଟ ଷ୍ଟେଜରେ ତାର କଣ ଥାଏ? ଲିକ୍ୱିଡ ଫୁଏଲ ଥାଏ। ଲିକ୍ୱିଡ ଫୁଏଲ ମାନେ ଇନ୍ଧନ ଥାଏ, ତରଳ ଇନ୍ଧନ ଥାଏ, ସଲିଡ ଇନ୍ଧନ ଥାଏ। ଏଇସବୁ ଇନ୍ଧନକୁ ବ୍ୟବହାର କରିକି ଜଳେଇକି ସେ ଯୋଉ ଗ୍ୟାସଟା ବାହାରିବ, ଗ୍ୟାସଟା ତଳ ଆଡ଼କୁ ଜୋରରେ ଯିବ, ରକେଟଟା ଉପରକୁ ଉଠିବ। କିଛି ଉପରକୁ ଉଠିଲା ପରେ ଏଇ ଯୋଉ ସଲିଡ, ଏଇ ଯୋଉ ଦେଖୁଛନ୍ତି ବୁଷ୍ଟର ଇଞ୍ଜିନ ଅଛି, ସେ ବୁଷ୍ଟର ଇଞ୍ଜିନକୁ କାଢି ଦିଆଯାଏ। କାଢିଦେଲେ ସେ ହାଲୁକା ହେଇଯିବ। ହାଲୁକା ହେଇଗଲେ କଣ ହବ? ସେ କଣ ହବ? ହାଲୁକା ହେଲେ ଆହୁରି ଜୋରରେ ଉପରକୁ ଉଠି ପାରିବ। କିନ୍ତୁ ଇଏ ତ ବାହାରିଗଲା। ଆପଣମାନେ କହିବେ ଏବେ ତାହେଲେ ଇନ୍ଧନ କୋଉଠୁ ପାଇଲା? ପୁଣି ୟା ଭିତରେ ଦେଖନ୍ତୁ, ଏଇ ଯୋଉ ଏଇ ଜିନିଷଟି ଅଛି, ୟା ଦ୍ୱାରା ମଧ୍ୟ ଇନ୍ଧନ ରହିଛି। ସେଇ ଇନ୍ଧନ ତାକୁ ଜାଳିକି ପୁଣି ତାକୁ ଉପରକୁ ଉଠେଇବ, ଠିକ ଅଛି? ଉପରକୁ ଉଠେଇଲା ପରେ କଣ କରିବ ଆପଣମାନେ ଦେଖନ୍ତୁ। ଏଇ ଦେଖନ୍ତୁ କେମିତି ଉପରକୁ ଉଠି ଚାଲିଛି। ଦେଖନ୍ତୁ, ଏଇଟା ହଉଛି ବୁଷ୍ଟର ଇଞ୍ଜିନ ଗୁଡାକ। ୟା ଦେହରେ ବି ରହିଛି ଫୁଏଲ, ୟା ଦେହରେ ବି ରହିଛି ଇନ୍ଧନ। କିନ୍ତୁ ଏଇ ଯୋଉ ବୁଷ୍ଟର ଇଞ୍ଜିନଟାକୁ ଆଗ ଚଲାଯାଏ, ନହେଲେ କଣ ହବ? ଷ୍ଟାର୍ଟିଂରେ ବହୁତ ବଳ ଦରକାର ଉପରକୁ ଉଠିବା ପାଇଁ। ତେଣୁକରି ବୁଷ୍ଟର ଇଞ୍ଜିନର ବ୍ୟବହାର କରାଯାଏ। ଦେଖନ୍ତୁ, ବୁଷ୍ଟର ଇଞ୍ଜିନର ବ୍ୟବହାର କରାଯାଏ। ଦେଖନ୍ତୁ କେମିତି ଚାଲିଛି ଉପରକୁ। ଏବେ ଆପଣଙ୍କୁ ଗ୍ରାଫିକ ମାଧ୍ୟମରେ ବୁଝେଇବି କେମିତି ସାଟେଲାଇଟଟିକୁ ଛଡାଯାଏ। ଦେଖନ୍ତୁ କେମିତି ଚାଲିଛି। ଦେଖନ୍ତୁ, କିଛି ସମୟ ପରେ ବୁଷ୍ଟର ଇଞ୍ଜିନ, ଏଇ ଯୋଉ ବୁଷ୍ଟର ଇଞ୍ଜିନ ଗୁଡାକ ଅଲଗା ହେଇଯିବ, ଠିକ ଅଛି? ଆପଣଙ୍କୁ ଗ୍ରାଫିକ ମାଧ୍ୟମରେ ଦେଖେଇଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଏଠି ଗ୍ରାଫିକ ମାଧ୍ୟମରେ ଦେଖୁଛି। ଦେଖନ୍ତୁ, ଏବେ ରକେଟଟି ଗଲା। ଆଗ କଣ ହବ? ବୁଷ୍ଟର ଇଞ୍ଜିନ ଗୁଡାକ ଅଲଗା ହେଇଯିବ। ଦେଖନ୍ତୁ, ବୁଷ୍ଟର ଇଞ୍ଜିନ ଗୁଡା ଅଲଗା ହେଇଯିବ, ଏବେ ହାଲୁକା ହେଇଯିବ। ଦେଖନ୍ତୁ, ରକେଟଟି ଏବେ ହାଲୁକା ହେଇଗଲା। ଦେଖନ୍ତୁ, ବୁଷ୍ଟର ଇଞ୍ଜିନ ଅଲଗା ହେଇଗଲା, ରକେଟଟି ହାଲୁକା ହେଇଗଲା। ପୁଣି ୟା ଉପରେ ରହିଛି ସାଟେଲାଇଟଟି। ପୁଣି ଏଇଠି ଏଇ ଇଞ୍ଜିନଟା, ଯୋଉ ଲିକ୍ୱିଡ ଇଞ୍ଜିନଟା ଏବେ ଫାୟାର ହେଲା। ଦେଖନ୍ତୁ, ସେ ପୁଣି ତାକୁ ଆଗକୁ ନେଇକି ଯିବ, ପୁରା ଆଗକୁ ନେଇକି ଯିବ। ଗଲା ପରେ ଗୋଟେ ଗତି ଆସିଲା ପରେ ସାଟେଲାଇଟଟାକୁ ଛାଡ଼ିଦେବ। ଦେଖନ୍ତୁ, ସାଟେଲାଇଟଟାକୁ ଏବେ ଛାଡ଼ିଦେଲା, ସାଟେଲାଇଟକୁ ଛାଡ଼ିଦେଲା। ଏବେ ସାଟେଲାଇଟଟା କେମିତି ପୃଥିବୀ ଚାରିପଟରେ ବୁଲିବ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଏଇ ଦେଖନ୍ତୁ, ସାଟେଲାଇଟ ଏବେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦେଲା। ଆପଣଙ୍କୁ ଏଇଠି ମୁଁ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଆପଣମାନେ ବୁଝିବା ନିହାତି ଦରକାର। ମୁଁ କହିଦଉଛି, ସମସ୍ତେ ଗୋଟେ ଜିନିଷ ଏଇଠି ବୁଝନ୍ତୁ। ଏଇ ଯୋଉ ସାଟେଲାଇଟଟା ଗଲା ନା, ଏଇ ଯୋଉ ସାଟେଲାଇଟଟା ଏବେ ଗଲା, ଆପଣମାନେ ଦେଖନ୍ତୁ, ଭାରି ଇଣ୍ଟରେଷ୍ଟିଂ ଜିନିଷ। ଏଇ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ବତେଇଦେଲି କେମିତି ରକେଟଟି ଯାଏ ଉପରକୁ। ଦେଖନ୍ତୁ, ଏଇ ଜାଗାରେ କ'ଣ କରିବ? ଦେଖନ୍ତୁ, ଏଇଠି ଏବେ ବୁଷ୍ଟର ଇଞ୍ଜିନ ଅଲଗା ହେଇଗଲା। ୟା ଦ୍ୱାରା ଏବେ ଲିକ୍ୱିଡ ଫୁଏଲ ଅଛି, ତରଳ ଇନ୍ଧନ ଅଛି। ଇଏ ବି ଆଗକୁ ଯାଉଛି, ଯାଉଛି, ଯାଉଛି। ଗୋଟେ।
ଗୋଟେ ବେଗ ଆସିଲା ପରେ ୟାକୁ ଛାଡ଼ିଦେବ। ଦେଖନ୍ତୁ, ମନେ କରାଯାଉ, ଆପଣ ଏଇଠି ଗୋଟେ ଜିନିଷ ବୁଝନ୍ତୁ, ମୁଁ କ'ଣ କହିଥିଲି? ଇଏ ମନେ କରାଯାଉ 36,000 କିଲୋମିଟର ଉପରକୁ ନେଇଗଲା, ତାକୁ କେତେ ବେଗ ଦରକାର? ମୁଁ କେତେ କହିଲି? 11,000 କିଲୋମିଟର ପ୍ରତି ଘଣ୍ଟା। ଏବେ କ'ଣ ହବ? ଇଏ ଉପରକୁ ଉଠି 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 ଏଇ ଯୋଉ ରକେଟଟା, ଏଇ ଯୋଉ ଫାଇନାଲ ଷ୍ଟେଜରେ ଆସିଲା, ଯୋଉ ଇଞ୍ଜିନଟା, ସେ ତାର ବେଗଟାକୁ 11,000 କିଲୋମିଟର ପ୍ରତି ଘଣ୍ଟା କରିଦେଇଥିବ। 11,000 କିଲୋମିଟର ପ୍ରତି ଘଣ୍ଟା କରିଦେଇଥିବ। ଆପଣ ବୁଝନ୍ତୁ, 11,000 ଘଣ୍ଟା। ଏଇଠି ଦେଖନ୍ତୁ, ଆପଣ ଜାଣିପାରିବେ। ମନେ କରାଯାଉ ଏବେ ଏଇଟା ହଉଛି ପୃଥିବୀ। ଦେଖନ୍ତୁ, ଏଇଟା ହଉଛି ପୃଥିବୀ। ବୁଝିବାକୁ ଚେଷ୍ଟା କରନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ହଉଛି ପୃଥିବୀ। ଏବେ କ'ଣ କଲା? ରକେଟଟା ନେଇ ନେଇ ପଳେଇଲା, ରକେଟଟା ନେଇ ନେଇ ତାକୁ ପଳେଇଲା। ଏଇ ଦେଖନ୍ତୁ, ରକେଟଟା ଯାଇ କେମିତି ବୁଲିଯାଏ ଦେଖୁନାହାନ୍ତି, ଏଇଠି ଜାଣିପାରିବେ। ଟିକେ ବୁଲିଯାଏ, ନ ବୁଲିଲେ ହବନି। ଆପଣଙ୍କୁ ଦେଖେଇ ଦଉଛି କେମିତି ବୁଲିଯାଏ ରକେଟଟି। ତାକୁ ପ୍ରଥମେ ବୁଲିବାକୁ ପଡେ, ଆପଣ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ଉପରକୁ ଉଠେଇ ଦେଖନ୍ତୁ କେମିତି ଏବେ ବୁଲିଯିବ। ଦେଖନ୍ତୁ କେମିତି ବୁଲିବ। ତାକୁ ବୁଲେଇବା ନିହାତି ଦରକାର। କ'ଣ ପାଇଁ ବୁଲିବା ନିହାତି ଦରକାର କହି ଦେଖନ୍ତୁ କେମିତି ବୁଲିଗଲା ଏବେ। ଦେଖନ୍ତୁ, ଏଇଭଳିଆ ବୁଲିଯାଏ। ଏବେ ଦେଖନ୍ତୁ, ମୁଁ ଯାହା କହୁଛି, ଏବେ ରକେଟଟା ଯେତେବେଳେ ପୁରା ଉପରକୁ ଉଠିଗଲା ସାଟେଲାଇଟଟାକୁ ନେଇକି, ମନେକର କେତେ ଉପରକୁ ଉଠିଗଲା କହିଲି ଆପଣଙ୍କୁ ମୁଁ, ମନେ କରାଯାଉ ସେ ଉପରକୁ ଉଠିଗଲା, 36,000 କିଲୋମିଟର ଉପରକୁ ଉଠିଗଲା। ମୁଁ ଆପଣଙ୍କୁ ବତେଇଥିଲି। ଏବେ 36,000 କିଲୋମିଟର ଉପରକୁ ଉଠିଗଲା। ଏଇଠି କେତେ ବେଗ ଦେବାକୁ ପଡିବ ତାକୁ? କେତେ ବେଗ କହିଥିଲି ମୁଁ? 11,000 କିଲୋମିଟର ପ୍ରତି ଘଣ୍ଟା। ତାମାନେ ଏତିକି ଉପରକୁ ଉଠିଗଲା ପରେ, 36,000 କିଲୋମିଟର ଉପରକୁ, ଏଇଟା ହଉଛି ଏଚ୍, 36,000 କିଲୋମିଟର ଉପରକୁ ଉଠିଗଲା ପରେ ଆମକୁ ରକେଟର ଇଞ୍ଜିନ ଯୋଉ ଫାଇନାଲ, ଦେଖନ୍ତୁ, ୟାର ଏଇ ଯୋଉ ସ୍ପିଡ କେତେ ହେବା କଥା, ୟାର ସ୍ପିଡଟା କେତେ ହେଲେ ଯାଇକି 11,000 କିଲୋମିଟର ପ୍ରତି ଘଣ୍ଟା ହେଲା ପର୍ଯ୍ୟନ୍ତ ତାକୁ ଉଡାଯାଏ। ଦେଖନ୍ତୁ, 11,000 ଘଣ୍ଟା। ଦେଖନ୍ତୁ, ଏବେ ହେଲା, ଏବେ ଏଇଟା ଅଲଗା ହେଇଗଲା ବୁଷ୍ଟର ଇଞ୍ଜିନ। ଏବେ ଦେଖନ୍ତୁ, ଇଏ ଚାଲିଲା, ୟା ସ୍ପିଡଟାକୁ ବଢେଇ ଚାଲିଲା। ଯେତେବେଳେ ସ୍ପିଡଟି 11,000 କିଲୋମିଟର ପ୍ରତି ଘଣ୍ଟା ହେଇଯିବ, ତାପରେ କ'ଣ କରିବ? ଏଇଠି ସାଟେଲାଇଟଟାକୁ ଛାଡ଼ିଦବ। ଏଇଠି ସାଟେଲାଇଟଟାକୁ ଛାଡ଼ିଦବ। 11,000 କିଲୋମିଟର ପ୍ରତି ଘଣ୍ଟା ମନେ ରଖିଥାନ୍ତୁ। ସେଇଥିରେ କାଲକୁଲେସନ ହଉଥାଏ, ତା ଦେହରେ କମ୍ପ୍ୟୁଟର ଥାଏ, କମ୍ପ୍ୟୁଟର କାଲକୁଲେସନ ହଉଥାଏ 11,000 କିଲୋମିଟର ପ୍ରତି ଘଣ୍ଟା ହେଲା କି। ଯେତେବେଳେ ସ୍ପିଡଟା 11,000 କିଲୋମିଟର ପ୍ରତି ଘଣ୍ଟା ହେଇଯିବ, ସେ ସାଟେଲାଇଟଟାକୁ ଛାଡ଼ିଦବ। ଦେଖନ୍ତୁ, ଏବେ ସେ ସାଟେଲାଇଟଟାକୁ ଛାଡ଼ିଦବ। ଛାଡ଼ିଦେଲେ କ'ଣ ହବ? ଏଇଠି ଦେଖନ୍ତୁ, ସେ ସାଟେଲାଇଟଟାକୁ କେମିତି ଛାଡୁଛି ଜାଣିପାରିବେ। ଦେଖନ୍ତୁ, ସାଟେଲାଇଟଟାକୁ ଛାଡ଼ିଦବ ଏବେ। ଏଇଠି ଦେଖନ୍ତୁ, ସାଟେଲାଇଟଟାକୁ ଛାଡ଼ିଦେଲା। ସାଟେଲାଇଟ ଅଟୋମେଟିକଲି ଛାଡ଼ିବ ତାକୁ। ଏଇ ତ ଛାଡ଼ିଦେବ, ଏଇଟା ତଳକୁ ପଡ଼ିଯିବ। ଏଇ ଯୋଉ ଅଛି ନା ଇଞ୍ଜିନଟା, ତଳେ ପଡ଼ିଯିବ ଆସିକି। ଠିକ ଅଛି। ଦେଖନ୍ତୁ, ଏବେ କ'ଣ ହବ? ଯେତେବେଳେ ଏଠିକି 11,000 କିଲୋମିଟର ପ୍ରତି ଘଣ୍ଟା ଆସିଗଲା, ଠିକ ଅଛି, ଫାଇନାଲ ଷ୍ଟେଜ ଇଞ୍ଜିନର ସ୍ପିଡଟା, ସେଇ ସମୟରେ ସାଟେଲାଇଟକୁ ଛାଡ଼ିଦେଲା। 11,000 କିଲୋମିଟର ପ୍ରତି ଘଣ୍ଟା ଆସିଲା ପରେ ତାପରେ ସାଟେଲାଇଟଟା ବୁଲି ଚାଲିବ ପୃଥିବୀ ଚାରିପଟରେ। ତାପରେ ସାଟେଲାଇଟଟା ସାଟେଲାଇଟ ହେଇକି ବା ଉପଗ୍ରହ ହେଇକି ପୃଥିବୀ ଚାରିପଟରେ ଏବେ ବୁଲି ଚାଲିବ ଉପଗ୍ରହ ହେଇକି। ଆପଣମାନେ ବୁଝିଗଲେ ଗୋଟେ ସାଟେଲାଇଟଟାକୁ ଉପରକୁ କେମିତି ଛଡାଯାଏ ଆଉ କେତେ ବେଗ ଦେଲେ ପୃଥିବୀ ଚାରିପଟରେ ସେ ହାଇଟରେ ସେ ବୁଲିବ। ଏଇଟା ଆପଣମାନେ ଏବେ ବୁଝିଗଲେ। ମୁଁ ବିଶ୍ୱାସ କରୁଛି ଆପଣମାନେ ବୁଝି ଯାଇଥିବେ। ଏଇ ଦେଖନ୍ତୁ କେମିତି, ଦେଖନ୍ତୁ ଏଇ ରକେଟଟା କେମିତି ଛାଡ଼ିବ। ଦେଖନ୍ତୁ, ଆଉ ଗୋଟେ ଗ୍ରାଫିକ ବି ଦେଖିଦିଅନ୍ତୁ, ଆପଣ ଜାଣିପାରିବେ। ଏଇସବୁ ଗ୍ରାଫିକ ଦେଖିଲେ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ମନେକର ସ୍ପିଡ ଏବେ 11,000 କିଲୋମିଟର ପ୍ରତି ଘଣ୍ଟା ହେଇଗଲା, 3600 କିଲୋମିଟର ଉପରେ ହାଇଟ୍। ଦେଖନ୍ତୁ, ଏବେ ସାଟେଲାଇଟକୁ ଛାଡ଼ିଦବ। ଦେଖନ୍ତୁ, ଦେଖନ୍ତୁ, ଏବେ ସାଟେଲାଇଟକୁ ଛାଡ଼ିଦବ। ଛାଡ଼ିଦେଲେ ସେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିବ। ଦେଖନ୍ତୁ, ଛାଡ଼ିଦେଲା, ଏବେ ସେ ପୃଥିବୀ ଚାରିପଟରେ ବୁଲିବା ଷ୍ଟାର୍ଟ କରିଦବ। ଏଇଟା ହଉଛି ତାର ପ୍ରିନ୍ସିପଲ, କେମିତି ଉପରକୁ ଉଠାଯାଏ, କେମିତି ତାକୁ ଛଡାଯାଏ ଆଉ କେତେ ବେଗ ଦିଆଯାଏ। ବୁଝିଗଲେ? ଏବେ ଆମେ ବୁଝିବା ଡିଫରେଣ୍ଟ ଟାଇପର ସାଟେଲାଇଟ କ'ଣ ଅଛି, କୋଉ କୋଉ ଅର୍ବିଟରେ ସାଟେଲାଇଟ ଗୁଡାକ ବୁଲି ପାରିବ। ଗୋଟେ ହଉଛି ଦେଖନ୍ତୁ ଲୋ ଆର୍ଥ ଅର୍ବିଟ। ଦେଖନ୍ତୁ, ଏଇଟା ଉପଗ୍ରହ ଅଛି, ଉପଗ୍ରହ ଅଛି। ଏଇ ଦେଖନ୍ତୁ, ଏଇ ସେ କକ୍ଷରେ ବୁଲୁଛି। ଏଇ କକ୍ଷଟାକୁ କହନ୍ତି ଲୋ ଆର୍ଥ ଅର୍ବିଟ। ଲୋ ଆର୍ଥ ଅର୍ବିଟ ମାନେ ହଉଛି, ଲୋ ଆର୍ଥ ଅର୍ବିଟ ତା ମାନେ ଯୋଉ ଉପଗ୍ରହଟି 200ରୁ 2000 କିଲୋମିଟର ଉଚ୍ଚତାରେ ଉଡ଼େ, ପୃଥିବୀ ଚାରିପଟରେ ବୁଲିବ, ତାକୁ କହନ୍ତି ଲୋ ଆର୍ଥ ଅର୍ବିଟ ସାଟେଲାଇଟ। ଯେମିତିକି ଲୋ ଆର୍ଥ ଅର୍ବିଟ ସାଟେଲାଇଟ କିଏ କିଏ ମୁଁ କହିଦଉଛି। International space station. ଲୋ ଆର୍ଥ ସାଟେଲାଇଟରେ କ'ଣ କରନ୍ତି? ଲୋ ଆର୍ଥ ସାଟେଲାଇଟର କାମ କ'ଣ କହିଦଉଛି। ଲୋ ଆର୍ଥ ସାଟେଲାଇଟ ଯେତିକି ଅଛି, 200ରୁ 2000 କିଲୋମିଟର ଉପରେ ଉଡ଼େ ଆଉ ତାର ବେଗଟି ପୃଥିବୀ ଚାରିପଟରେ ପାଖାପାଖି 28,800 କିଲୋମିଟର ପ୍ରତି ଘଣ୍ଟା ଥାଏ। ଦେଖନ୍ତୁ, ଏଟା ସବୁଠୁ କମ ଉଚ୍ଚତାରେ ଉଡୁଛି। ଦେଖନ୍ତୁ, ଏଇଟା ଏଇ ଯୋଉ ରେଡ୍ କଲର ଦେଖେଇଛି ତାର, ଦେଖନ୍ତୁ, ସବୁଠୁ କମ ଉଚ୍ଚତାରେ ଉଡୁଛି। ଉଚ୍ଚତାଟା ହଉଛି 200ରୁ 2000 କିଲୋମିଟର ଉପରେ ଆଉ ତାର ବେଗ ପାଖାପାଖି 28,800 କିଲୋମିଟର ପ୍ରତି ଘଣ୍ଟା ହେଲେ ସେ ପୃଥିବୀ ଚାରିପଟରେ ଲୋ ଆର୍ଥ ଅର୍ବିଟରେ ବୁଲିବ। କିଏ କିଏ ଲୋ ଆର୍ଥ ଅର୍ବିଟ ମୁଁ କହିଦଉଛି, ଠିକ ଅଛି। Polar satellite, international space station ଅଛି ଉପରେ ଜାଣୁଛନ୍ତି, ସେ ଲୋ ଆର୍ଥ ଅର୍ବିଟରେ ବୁଲେ, ଠିକ ଅଛି। ପାଖାପାଖି 600 କିଲୋମିଟର ଉଚ୍ଚତାରେ ସେ ବୁଲୁଛି, ଠିକ ଅଛି। ତାପରେ ଆମର ରହିଗଲା ରିକନାଇସେନ୍ସ। ରିକନାଇସେନ୍ସ ମାନେ ଆପଣଙ୍କୁ କହିଦେବି, ସେଇ ସାଟେଲାଇଟ ବି ଲୋ ଆର୍ଥ ଅର୍ବିଟରେ ବୁଲେ, ଠିକ ଅଛି। ଏବେ ମୁଁ ବୁଝେଇ ଦଉଛି ଲୋ ଆର୍ଥ ଅର୍ବିଟରେ ଯୋଉ ସାଟେଲାଇଟ ବୁଲେ ତାର କାମ କ'ଣ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନଟା ବି ଦେଖନ୍ତୁ, ଏଇ ଯୋଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଅଛି, ସିଏ ମଧ୍ୟ ଲୋ ଆର୍ଥ ଅର୍ବିଟରେ ବୁଲୁଛି। ଲୋ ଆର୍ଥ ଅର୍ବିଟରେ ବୁଲୁଛି। ୟାର କାମ କ'ଣ ମୁଁ କହିଦଉଛି।
ସେ ପୃଥିବୀର ଯେଉଁ ବାୟୁମଣ୍ଡଳ ଅଛି ନା, ଇଏ ତ ବାୟୁମଣ୍ଡଳ ଉପରେ ଉଡ଼େ, ବାୟୁମଣ୍ଡଳକୁ ଷ୍ଟଡି କରିବ, କିଛିଟା ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରିବ। ମୋ କଥା ବୁଝିପାରୁଛନ୍ତି? ଇଣ୍ଟରନ୍ୟାସନାଲ ସ୍ପେସ୍ ସେଣ୍ଟରରେ ଆପଣ ଜାଣିଛନ୍ତି, ଯେତେ ଯେତେ ସବୁ ଆମର ମହାକାଶଚାରୀ ଅଛନ୍ତି, ଉପରକୁ ଯାଆନ୍ତି ସ୍ପେସ୍କୁ, ସ୍ପେସ୍ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ ଯାଇକି ସେମାନେ ସବୁ ସାଇଣ୍ଟିଫିକ ରିସର୍ଚ୍ଚ କରନ୍ତି, ବାୟୁମଣ୍ଡଳକୁ ଷ୍ଟଡି କରନ୍ତି, ପୃଥିବୀକୁ ଷ୍ଟଡି କରନ୍ତି। ଠିକ ଅଛି? ସେଟାକୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଯାଇକି ସେମାନେ ଷ୍ଟଡି କରନ୍ତି। ଠିକ ଅଛି? ବୁଝିଗଲେ? ଏବେ ଆଉ ଗୋଟେ କଥା ହଉଛି, ପୋଲାର ସାଟେଲାଇଟଟା ବି, ପୋଲାର ସାଟେଲାଇଟଟା କ'ଣ ଆପଣଙ୍କୁ ବୁଝେଇ ଦଉଛି, ଆପଣମାନେ ବୁଝିପାରିବେ। ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ପୃଥିବୀ। ପୃଥିବୀଟି ତାର ଅକ୍ଷ ଚାରିପଟରେ ଏମିତି ବୁଲୁଛି। ଦେଖନ୍ତୁ, ଏଇଟା ଅକ୍ଷ, ଅକ୍ଷ ଚାରିପଟରେ ବୁଲୁଛି। ଯୋଉ ସାଟେଲାଇଟଟା, ଏଇଟା ହଉଛି ନର୍ଥ ପୋଲ, ଏଇଟା ହଉଛି ସାଉଥ ପୋଲ। ଯିଏ ପୋଲ ଚାରିପଟରେ ବୁଲିବ, ଦେଖନ୍ତୁ, ଏଇ ପୋଲ ଚାରିପଟରେ, ନର୍ଥ ପୋଲ ଦେଇକି ସାଉଥ ପୋଲ ଦେଇକି ବୁଲିବ ଲୋ ଆର୍ଥ ଅର୍ବିଟରେ, ତାକୁ କହନ୍ତି ପୋଲାର ସାଟେଲାଇଟ। ଏଇ ପୋଲାର ସାଟେଲାଇଟର କାମ କ'ଣ ଆପଣଙ୍କୁ କହିଦଉଛି। ପୋଲାର ସାଟେଲାଇଟଟି କ'ଣ କରେ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ପୋଲାର ସାଟେଲାଇଟର କାମ ହଉଛି, ପୋଲାର ସାଟେଲାଇଟଟା ବୁଲି ଚାଲିବ। ଯେତେବେଳେ ବୁଲି ଚାଲୁଛି ନା, ଯେହେତୁ ସେଟା ବହୁତ ତଳେ ବୁଲୁଛି, 200ରୁ 2000 କିଲୋମିଟର ଉପରେ ଉଡୁଛି, ସେ ପୃଥିବୀର ବହୁତ ଭଲ କି ମାନଚିତ୍ର ନେଇପାରିବ, ପୃଥିବୀର ବହୁତ ଭଲ କି ଫଟୋ ଉଠେଇ ପାରିବ। ଭେରି ଗୁଡ ଇମେଜିଂ ତାକୁ କହନ୍ତି। ଭଲ କି ଫଟୋ ଉଠେଇ ପାରିବ। ସେମିତି ହେଲେ କ'ଣ ହବ? ଯୋଉ ଶତ୍ରୁମାନଙ୍କର ଆମର ଗତିବିଧି ଅଛି, ଶତ୍ରୁମାନଙ୍କର ଗତିବିଧି ଅଛି ଆମର ବର୍ଡର ଚାରିପଟରେ, ତାକୁ ସେ ବହୁତ ଭଲ କି ନିରୀକ୍ଷଣ କରିପାରିବ। ତାକୁ ମିଲିଟାରୀ ସାଟେଲାଇଟ ହିସାବରେ ମଧ୍ୟ ବ୍ୟବହାର କରାଯାଏ। ତାହେଲେ ବାୟୁମଣ୍ଡଳକୁ ଷ୍ଟଡି କରିପାରିବ ଲୋ ଆର୍ଥ ଅର୍ବିଟରେ ଯୋଉ ସାଟେଲାଇଟ ବୁଲେ ବା ପୋଲାର ସାଟେଲାଇଟ ମୁଁ କହିଲି ଆପଣମାନଙ୍କୁ। ଠିକ ଅଛି? ଆଉ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ବାୟୁମଣ୍ଡଳକୁ ଷ୍ଟଡି କରିପାରିବ, ସାଇଣ୍ଟିଫିକ ଏକ୍ସପେରିମେଣ୍ଟ କରିପାରିବ, ଆଉ କିଛିଟା ୱେଦର ଫୋରକାଷ୍ଟିଂ ବି କରିପାରିବ, ପାଣିପାଗର ବିଶେଷ ବିବରଣୀ ଦେଇପାରିବ। ପୃଥିବୀର ସବୁ, ଦେଖନ୍ତୁ, ଯେହେତୁ ଇଏ ପୋଲ ଚାରିପଟରେ ବୁଲୁଛି, ସେ ପୃଥିବୀର ସବୁ ଜାଗାକୁ କଭର କରୁଛି। ଆଉ ପୃଥିବୀଟା ବୁଲୁଛି ନା, ଆଉ ଏମିତି ପୋଲ ଚାରିପଟରେ ସେ ବୁଲୁଛି, ସେ ପୃଥିବୀର ସବୁ ଏରିଆକୁ କଭର କରୁଛି। ତ ତେଣୁକରି ସେ କ'ଣ କରିପାରିବ? ସେ ପାଣିପାଗର ମଧ୍ୟ ଷ୍ଟଡି କରିପାରିବ। ପୃଥିବୀର ସବୁ ଜାଗାରେ ପାଣିପାଗର ମଧ୍ୟ ସେ ଷ୍ଟଡିଟି କରିପାରିବ। ଠିକ ଅଛି? ଏଇଟା ହଉଛି ଲୋ ଆର୍ଥ ଅର୍ବିଟର କାମ। ତାପରେ ଆଉ ଗୋଟେ ହଉଛି ମିଡିୟମ ଆର୍ଥ ଅର୍ବିଟ। ଦେଖନ୍ତୁ, ମିଡିୟମ ଆର୍ଥ ଅର୍ବିଟଟା କ'ଣ? 2000 କିଲୋମିଟରରୁ ନେଇକି, ଉଚ୍ଚତାରୁ ନେଇକି 36,000 କିଲୋମିଟର ଭିତରେ। ଦେଖନ୍ତୁ, ଏଇଠି ଉଚ୍ଚତାଟା ଅଛି 36,000 କିଲୋମିଟର। ଦେଖନ୍ତୁ, ଯୋଉ ସାଟେଲାଇଟ ବୁଲୁଛି, ୟାକୁ ଜିଓ ଷ୍ଟେସନାରୀ ସାଟେଲାଇଟ କହନ୍ତି। 36,000 କିଲୋମିଟର। ଦେଖନ୍ତୁ, ଏଇଟା କହନ୍ତି ଜିଓ ଷ୍ଟେସନାରୀ ଅର୍ବିଟ। ଯୋଉଟା 36,000 କିଲୋମିଟର ହାଇଟରେ ବୁଲେ ଯୋଉ ସାଟେଲାଇଟ, ସେଇ ଯୋଉ ଅର୍ବିଟଟାକୁ ଅଛି ତାକୁ କହନ୍ତି ଜିଓ ଷ୍ଟେସନାରୀ ଅର୍ବିଟ। ଆଉ 200ରୁ 800 କିଲୋମିଟର ଭିତରେ ଯୋଉଟା ଅଛି, ତାକୁ କହନ୍ତି ଲୋ ଆର୍ଥ ଅର୍ବିଟ। ଆଉ ତା ମଝିରେ ଯୋଉ ଅର୍ବିଟଟା ଅଛି, ତାକୁ କହନ୍ତି ମିଡିୟମ ଆର୍ଥ ଅର୍ବିଟ। ମିଡିୟମ ଆର୍ଥ ଅର୍ବିଟରେ କିଏ ବୁଲେ ଜାଣିଛନ୍ତି? ମିଡିୟମ ଆର୍ଥ ଅର୍ବିଟ ମାନେ ପାଖାପାଖି 20,000 କିଲୋମିଟର ଉପରେ ଯେତେ ସବୁ ଗ୍ଲୋବାଲ ପୋଜିସନିଂ ସାଟେଲାଇଟ ଅଛି। ଆପଣମାନେ କାର ଚଲୁଛନ୍ତି, ବସ୍ ଚଲୁଛନ୍ତି, ଏରୋପ୍ଲେନ ବି ଯାଉଛି, ଜାହାଜ ଗୁଡାକ ଯାଉଛି, ସେ ଡିଫରେଣ୍ଟ ଜାଗା ଗୁଡାକ ଜାଣୁଛି କେମିତି? ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବ ବୋଲି ଜାଣୁଛି କେମିତି? ତା ପାଇଁ ଗ୍ଲୋବାଲ ପୋଜିସନିଂ ସାଟେଲାଇଟ ଅଛି। ଏଇଭଳିଆ 24ଟା ସାଟେଲାଇଟ ଆମେରିକାନ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ନାସା ଛାଡ଼ିଛି। ସେ କୋଉଠି ବୁଲୁଛି? ମିଡିୟମ ଆର୍ଥ ଅର୍ବିଟରେ, ମାନେ 20,000 କିଲୋମିଟର ଉପରେ, ଯେ ପୃଥିବୀକୁ ଦୁଇଥର ଚକ୍କର କାଟୁଛି ଗୋଟେ ଦିନରେ, ପୃଥିବୀକୁ ଦୁଇଥର ଚକ୍କର କାଟୁଛି। ଏଇଭଳିଆ 24ଟା ସାଟେଲାଇଟ ଅଛି, ଗ୍ଲୋବାଲ ପୋଜିସନିଂ ସାଟେଲାଇଟ। ଟୋଟାଲ 24ଟା ସାଟେଲାଇଟ ଅଛି ଯେ ପୃଥିବୀ ଚାରିପଟରେ ସେ ବୁଲୁଛି। ଟୋଟାଲ 24ଟା ସାଟେଲାଇଟ ମନେ ରଖିଥାନ୍ତୁ। ଠିକ ଅଛି? ସେଟା ମିଡିୟମ ଆର୍ଥ ଅର୍ବିଟରେ ବୁଲୁଛି। ସେ କ'ଣ କରୁଛି? ସେ ଆପଣଙ୍କୁ ଡିଫରେଣ୍ଟ ଜାଗାର ସ୍ଥାନ ଗୁଡାକ ନିରୂପଣ କରି ବତଉଛି, କୋଉ ଜାଗାରେ ଆପଣମାନେ ଅଛନ୍ତି। ଆଉ ଗୋଟେ ଉଡ଼ାଜାହାଜ କେମିତି ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯିବ, ପାଣି ଜାହାଜ ଆଉ ଗୋଟେ ଜାଗାକୁ କେମିତି ଯିବ, ଆମେ କାରରେ ଯାଉଛୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ, ଆମେ ସେମିତି ଗ୍ଲୋବାଲ ପୋଜିସନିଂ ସାଟେଲାଇଟର ବ୍ୟବହାର କରୁଛେ। ତାପରେ ସବୁଠୁ ଉପରେ ଯୋଉଟା ଉଡୁଛି, ଦେଖନ୍ତୁ, 36,000 କିଲୋମିଟର ଉପରେ, ତାକୁ କହନ୍ତି ଜିଓ ଷ୍ଟେସନାରୀ ସାଟେଲାଇଟ। ତାର କାମ କ'ଣ କହିଦଉଛି। ଟିଭି ଆପଣ ଘରେ ଦେଖୁଛନ୍ତି, ଜିଓ ଷ୍ଟେସନାରୀ ସାଟେଲାଇଟ ପାଇଁ ଦେଖୁଛନ୍ତି। ମୋବାଇଲ ଟେଲିଫୋନ ଆପଣ ଜିଓ ଷ୍ଟେସନାରୀ ସାଟେଲାଇଟ ବ୍ୟବହାର କରୁଛନ୍ତି। ମୋ କଥା ବୁଝିପାରୁଛନ୍ତି ଆପଣମାନେ? ଆଉ ପାଣିପାଗର ଯେଉଁ ବିଶଦ ବିବରଣୀ ମିଳୁଛି ଆମ ଭାରତ ବର୍ଷରେ, ସେଇଟା ମଧ୍ୟ ଜିଓ ଷ୍ଟେସନାରୀ ସାଟେଲାଇଟରୁ ମିଳୁଛି। ସେ କେତେ ଉପରେ ବୁଲୁଛି? 36,000 କିଲୋମିଟର ଉପରେ। ତାହେଲେ ଜିଓ ଷ୍ଟେସନାରୀ ସାଟେଲାଇଟଟା କ'ଣ ଏବେ ବୁଝେଇ ଦଉଛି। ଦେଖନ୍ତୁ, ପୃଥିବୀଟା ଦେଖନ୍ତୁ ଏମିତି ବୁଲୁଛି। ଏଇଟା ହଉଛି ବିଷୁବ ରେଖାଟା। ପୃଥିବୀଟା କ'ଣ ୱେଷ୍ଟ ଟୁ ଇଷ୍ଟ ବୁଲୁଛି, ପଶ୍ଚିମରୁ ପୂର୍ବ ଦିଗକୁ ବୁଲୁଛି। ଦେଖନ୍ତୁ, ଏମିତି ବୁଲୁଛି, 24 ଘଣ୍ଟାରେ ଥରେ ବୁଲି ଆସୁଛି। ଆପଣ ବୁଝନ୍ତୁ, ମୁଁ ଏବେ ଭାରତ ଦେଶ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଭାରତ ଦେଶ ଦେଖାଉଛି, ଆପଣ ବୁଝିପାରିବେ ମୁଁ କ'ଣ କହିବାକୁ ଚାହେଁ, ଆପଣ ଜାଣିପାରିବେ। ମୁଁ ଭାରତ ଦେଶକୁ ଦେଖାଉଛି, ଟିକେ ରୁହନ୍ତୁ, ଗୋଟେ ମିନିଟ୍ ରୁହନ୍ତୁ ସମସ୍ତେ, ମୁଁ ଭାରତକୁ ଆସେ। ଏଇ ଦେଖନ୍ତୁ, ଏଇଟା ହଉଛି ଭାରତ ଦେଶ। ଦେଖନ୍ତୁ, ମନେ କରାଯାଉ ଏଇ ଯୋଉ କଲମର ହାଇଟଟା ହଉଛି 36,000 କିଲୋମିଟର। ଏଇଟା ହଉଛି ସାଟେଲାଇଟ। ଦେଖନ୍ତୁ, ଏଇଟା ହଉଛି ସାଟେଲାଇଟ। ଠିକ ଅଛି? ମୁଁ ଅଛି ଭାରତ ଦେଶରେ। ଯୋଉ ସାଟେଲାଇଟଟା 36,000 କିଲୋମିଟର ଉପରେ ଉଡ଼େ ନା, ସେ ପୃଥିବୀକୁ ଗୋଟେ ଦିନରେ ଥରେ ବୁଲି ଆସେ ପୃଥିବୀ ଚାରିପଟରେ, ମାନେ 24 ଘଣ୍ଟାରେ ଥରେ ବୁଲି ଆସିବ। ଯଦି 24 ଘଣ୍ଟାରେ ବୁଲି ଆସିବ, ମନେକର ମୁଁ ସାଟେଲାଇଟଟାକୁ ଭାରତ ଦେଶ ଉପରେ ବୁଲେଇଲି। ମୁଁ କୋଉଠି ବୁଲେଇଲି? ଭାରତ ଦେଶ ଉପରେ ସାଟେଲାଇଟଟାକୁ ବୁଲେଇଲି। ଏଇ ଦେଖନ୍ତୁ, ଭାରତ ଉପରେ। ଭାରତଟା ବି 24 ଘଣ୍ଟାରେ ଥରେ ବୁଲି ଆସିଲା, ଆଉ ଏଇ ସାଟେଲାଇଟଟା ବି 24 ଘଣ୍ଟାରେ ଥରେ ବୁଲି ଆସିଲା। ଯିଏ 36,000 କିଲୋମିଟର ଉପରେ ଉଡ଼େ ନା, ସେ 24 ଘଣ୍ଟାରେ ଥରେ ପରିକ୍ରମା କରେ। ଆଉ ସେଇଟା କ'ଣଟା? ପୁରା ବିଶ୍ୱ ଯେମିତି ପୃଥିବୀ ଯେମିତି ବୁଲୁଛି, ଠିକ ସେଇଭଳିଆ ତାକୁ ବୁଲାଯାଏ। ଦେଖନ୍ତୁ, ପୃଥିବୀଟା ଏମିତି ବୁଲୁଛି କି ନାହିଁ? ତାକୁ ମଧ୍ୟ ଏମିତି ବୁଲାଯାଏ। ତାହେଲେ କ'ଣ ହବ? ଇଏ ସଦାବେଳେ ଯେ ଇଏ ବି 24 ଘଣ୍ଟାରେ ଥରେ ବୁଲି ଆସୁଛି ଭାରତ ସହିତ, ତାମାନେ ଏଇ ସାଟେଲାଇଟଟି ସବୁବେଳେ ଭାରତ ଉପରେ ଅଛି। ଏଇଭଳିଆ ସାଟେଲାଇଟକୁ କହନ୍ତି ଜିଓ ଷ୍ଟେସନାରୀ ସାଟେଲାଇଟ। କାହିଁକି ନା ଇଏ 24 ଘଣ୍ଟାରେ ଥରେ ବୁଲି ଆସୁଛି ଆଉ ଇଏ ସବୁବେଳେ ଭାରତ ପାଖରେ, ଭାରତ ଉପରେ ହିଁ ଥିବ। କାହିଁକି? ଭାରତ ବି 24 ଘଣ୍ଟାରେ ଥରେ ବୁଲି ଆସିଲା, ଏଇ ସାଟେଲାଇଟଟା ବି 24 ଘଣ୍ଟାରେ ଥରେ ବୁଲି ଆସିଲା। ତାହେଲେ ଏ ସାଟେଲାଇଟକୁ ଭାରତ ଦେଶରେ ଯେତିକି ଲୋକ ଥିବେ, ତାଙ୍କୁ କ'ଣ ଲାଗିବ? ଇଏ ସ୍ଥିର ଅବସ୍ଥାରେ ଅଛି। ତେଣୁ ତାକୁ କୁହନ୍ତି ଜିଓ ଷ୍ଟେସନାରୀ ସାଟେଲାଇଟ। ଆଉ ତାର କାମ, ସେ 24 ଘଣ୍ଟାରେ ଥରେ ବୁଲି ଆସେ, 24 ଘଣ୍ଟାରେ ଥରେ ବୁଲି ଆସିବ, ଯେମିତି ଆମର ପୃଥିବୀ 24 ଘଣ୍ଟାରେ ଥରେ ନିଜର ଅକ୍ଷ ଚାରିପଟରେ ବୁଲି ଆସୁଛି। ଠିକ ଅଛି? 24 ଘଣ୍ଟାରେ ଏମିତି ନିଜ ଅକ୍ଷ ଚାରିପଟରେ ବୁଲି ଆସୁଛି। ତ ଆପଣମାନେ ଏବେ ବୁଝିପାରିଲେ ସାଟେଲାଇଟ କେମିତି ଉପରକୁ ଛଡାଯାଏ ଆଉ ସାଟେଲାଇଟକୁ କ'ଣ କଲେ ସେ ପୃଥିବୀ ଚାରିପଟରେ ଉପଗ୍ରହ ହେଇକି ବୁଲି ପାରିବ। ଆପଣମାନେ ବୁଝିପାରିଥିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି। ଆଉ ଯାହାର କିଛି ଯଦି ଡାଉଟ୍ ଥିବ, ଆପଣ ମୋତେ କୋଶ୍ଚିନ୍ ମାଧ୍ୟମରେ ପଚାରନ୍ତୁ, ସେସବୁ ଡାଉଟ୍ ଗୁଡ଼ାକ ମୁଁ କ୍ଲିୟର କରିଦେବି। ଏଇଭଳି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣଙ୍କ ଜ୍ଞାନ ବଢ଼ାଇବା ପାଇଁ। ଆଉ ଆପଣଙ୍କର କମେଣ୍ଟ ମାଧ୍ୟମରେ ମୁଁ ନିଜେ ବହୁତ ଜ୍ଞାନ ପାଇବି। ଠିକ ଅଛି? ମୋର ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରନ୍ତୁ। ସେତିକି ସମୟ ଯାଏଁ ସମଗ୍ର ଓଡ଼ିଶାବାସୀଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ।